ପୂଜାସ୍ଥଳୀ ଆଇନ 1991କୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ସଞ୍ଜୀବ କୁମାରଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାରେ ଆଜି ଶୁଣାଣି କରିବେ। ପୂଜାସ୍ଥଳୀ ଆଇନ ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଶିଖ ସମୁଦାୟ ବିରୋଧୀ ବୋଲି ଏହା ବିରୋଧରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ପୂଜାସ୍ଥଳୀ ଆଇନ ଅନ୍ୟାୟ ବୋଲି ଦର୍ଶାଇ 1991ର ଏହି ଆଇନକୁ ରଦ୍ଦ କରିବା ପାଇଁ ଆବେଦନରେ ଦାବି କରାଯାଇଛି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ, ବକ୍ତା ଦୀପକ ନନ୍ଦନ ଠାକୁର, ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ସମେତ ଆହୁରି ଅନେକ ଏହି ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏ ଆଇନ ଅନୁଯାୟୀ ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଶିଖ ସମୁଦାୟ ନିଜ ନିଜ ତୀର୍ଥସ୍ଥଳୀ ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପୂଜାସ୍ଥଳୀ ଆଇନ 1991 କ'ଣ? ଇଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପୂଜାସ୍ଥଳୀ ଏବଂ ତୀର୍ଥସ୍ଥାନର ସ୍ୱରୂପ ସେମିତି ହିଁ ରଖାଯିବ ଯେମିତି ଦେଶ ସ୍ୱାଧୀନ ବେଳେ ଥିଲା। ଇଏ ହେଉଛି ପୂଜାସ୍ଥଳୀ ଆଇନ 1991। 1947 ଅଗଷ୍ଟ 15 ପରେ ଦେଶର ପ୍ରତ୍ୟେକ ଧାର୍ମିକ ସ୍ଥାନର ସ୍ଥିତିକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଅନ୍ୟପଟେ ପୂଜାସ୍ଥଳୀ ଉପରେ କୌଣସି ବିବାଦ ଥିଲେ ଏହା ବିରୋଧରେ କୋର୍ଟରେ ମାମଲା ହୋଇପାରିବ ନାହିଁ। ପୂଜାସ୍ଥଳୀ ଆଇନ 1991କୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାରଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ମାମଲାରେ ଆଜି ଶୁଣାଣି କରିବେ। ପୂଜାସ୍ଥଳୀ ଆଇନ ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଶିଖ ସମୁଦାୟ ବିରୋଧୀ ବୋଲି ଏହା ବିରୋଧରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ପୂଜାସ୍ଥଳୀ ଆଇନ ଅନ୍ୟାୟ ବୋଲି ଦର୍ଶାଇ 1991ର ଏହି ଆଇନକୁ ରଦ୍ଦ କରିବା ପାଇଁ ଆବେଦନରେ ଦାବି କରାଯାଇଛି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ, ବକ୍ତା ଦୀପକ ନନ୍ଦନ ଠାକୁର, ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ସମେତ ଆହୁରି ଅନେକ ଏ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏ ଆଇନ ଅନୁଯାୟୀ ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଶିଖ ସମୁଦାୟ ନିଜ ନିଜ ତୀର୍ଥସ୍ଥଳୀ ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ପୂଜାସ୍ଥଳୀ ଆଇନ 1991 କ'ଣ, ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆମେ ନଜର ପକାଉଛୁ। କାରଣ ପୂଜାସ୍ଥଳୀ ଏବଂ ତୀର୍ଥସ୍ଥାନର ସ୍ୱରୂପ ସେମିତି ହିଁ ରଖାଯିବ ଯେମିତି ଦେଶ ସ୍ୱାଧୀନ ବେଳେ ଥିଲା। 1947 ଅଗଷ୍ଟ 15 ପରେ ଦେଶର ପ୍ରତ୍ୟେକ ଧାର୍ମିକ ସ୍ଥାନର ସ୍ଥିତିକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଇଏ ହେଉଛି ପୂଜାସ୍ଥଳୀ ଆଇନ 1991। ପୂଜାସ୍ଥଳୀ ଉପରେ କୌଣସି ବିବାଦ ଥିଲେ ଏହା ବିରୋଧରେ କୋର୍ଟରେ ମାମଲା ହୋଇପାରିବ ନାହିଁ। ଆଇନକୁ ବିରୋଧ କରି ଦାୟର ହୋଇଛି ଏକାଧିକ ପିଟିସନ। ଯେଉଁ ଆଇନଟି ରହିଛି ଏହାକୁ ବିରୋଧ କରି ଏକାଧିକ ପିଟିସନ ଦାୟର କରାଯାଇଥିବା ବେଳେ ଆବେଦନକାରୀଙ୍କର ଯୁକ୍ତି, ଏ ଆଇନ ହିନ୍ଦୁ, ଜୈନ, ଶିଖ ଏବଂ ବୌଦ୍ଧ ସମୁଦାୟ ନିଜର ହକ୍ ପାଇବାରେ ବଞ୍ଚିତ। ପୂଜାସ୍ଥଳୀ ଆଇନ 1991 ବିରୋଧରେ ଆଜି ଶୁଣାଣି ଯେତେବେଳେ କରାଯିବ ସୁପ୍ରିମକୋର୍ଟରେ, ତାପରେ ସାରା ଦେଶର ନଜର ରହିବ କ'ଣ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ଏ ରାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାୟ ଶୁଣାଇବେ ସିଜେଆଇ ସଞ୍ଜୀବ ଖନ୍ନାଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ହିନ୍ଦୁଙ୍କ ପାଇଁ ଅନ୍ୟାୟ ଦର୍ଶାଇ ଆଇନ ବିରୋଧରେ ହୋଇଛି ଏ ମାମଲା। ପୂଜାସ୍ଥଳୀ ଆଇନ 1991କୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାରେ ଆଜି ଶୁଣାଣି କରିବେ। ପୂଜାସ୍ଥଳୀ ଆଇନ ହିନ୍ଦୁ, ଜୈନ, ବୁଦ୍ଧ ଏବଂ ଶିଖ ସମୁଦାୟ ବିରୋଧୀ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ପୂଜାସ୍ଥଳୀ ଆଇନ ଅନ୍ୟାୟ ବୋଲି ଦର୍ଶାଇ 1991ରେ ଏହି ଆଇନକୁ ରଦ୍ଦ କରିବା ପାଇଁ ଆବେଦନ କରାଯାଇଥିଲା। ତେବେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ, ବକ୍ତା ଦୀପକ ନନ୍ଦନ ଠାକୁର, ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ସମେତ ଆହୁରି ଅନେକ ଏ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏ ଆଇନ ଅନୁଯାୟୀ ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଶିଖ ସମୁଦାୟ ନିଜ ନିଜର ତୀର୍ଥସ୍ଥଳୀ ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଅଧିକ ଆଲୋଚନା କରିବା, ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ତେବେ ପୂଜାସ୍ଥଳୀ ଆଇନ 1991 ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ଏ ଶୁଣାଣିରେ ବିଶେଷ ଭାବରେ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ସବୁ ସାମ୍ନାକୁ ଆସିବ?
ପ୍ରଥମତଃ ଏଇ ଯୋଉ ପୂଜାସ୍ଥଳୀ ଆଇନ ଉପରେ ଯୋଉ ମକଦ୍ଦମାଟି ହେଇଛି, ଯୋଉମାନେ ମକଦ୍ଦମା କରିଛନ୍ତି ଏବଂ ଯୋଉମାନେ ପ୍ରତିବାଦୀ ଅଛନ୍ତି ବା ପାର୍ଟି, ସେମାନଙ୍କର ସମସ୍ତଙ୍କର ଅବଜେକ୍ସନ ଦିଆସରିଥିବ ଏବଂ ତାପରେ ଆଜି ଯୋଉ ଶୁଣାଣି ହବ, ସମସ୍ତଙ୍କୁ ପକ୍ଷ ରଖିବାକୁ ଦିଆଯିବ ଏବଂ ପୂଜାସ୍ଥଳୀ ଆଇନ ବିରୋଧରେ ବା ତା ସପକ୍ଷରେ ଯୋଉମାନେ କରୁଛନ୍ତି, ତାଙ୍କର ମଧ୍ୟ ମତାମତ ନବ। କିନ୍ତୁ ଯୋଉ ଆଇନଟି 1991 ମସିହାରେ ଥିଲା, ତାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ତ ଠିକ ହବନି, କିନ୍ତୁ ତା ଦେହରେ କିଛି ପରିବର୍ତ୍ତନ ଯଦି ପାଇଁ ଯଦି ନିର୍ଦ୍ଦେଶ ଦେବେ ସୁପ୍ରିମକୋର୍ଟ, ତାହେଲେ ଇଏ ସମସ୍ତଙ୍କ ପାଇଁ ଠିକ ହବ। କାହିଁକିନା ସମସ୍ତଙ୍କର ଉପାସନା କରିବାର, ସମସ୍ତଙ୍କର ପ୍ରାର୍ଥନା କରିବାର, ସମସ୍ତଙ୍କର ପୂଜା କରିବାର ଶୈଳୀ ଭିନ୍ନ ଭିନ୍ନ ରହୁଛି। କାହିଁକିନା ଯେହେତୁ ଗୋଟେ ସେକୁଲାର ଷ୍ଟେଟ ଭାରତବର୍ଷ, ତେଣୁ ଏଠି ସମସ୍ତଙ୍କରକୁ ଯେମିତି କୋଉ ଗୋଟିଏ ଜଣେ ବି ଧର୍ମ ଉପାସନାକ ସେ ଯେମିତି ତାଙ୍କର ଯୋଉ ରିଲିଜିୟସ ଫିଲିଙ୍ଗ ଉପରେ କିଛି ବାଧା ନ ଆସୁ ବା ଯୋଉ ରିଲିଜିୟସ ପରମ୍ପରା ଅଛି ତାକୁ ପ୍ରତି ନ ଆସୁ। କାହିଁକିନା ଆମର ସବୁ ରିଲିଜିୟସ ଗୁଡା ପରେ ସବୁ ଆଇନ, ସେଗୁଡା ସବୁ ଆଇନ ହେଲା। ଯେମିତି ଆମେ ହିନ୍ଦୁ ମ୍ୟାରେଜ କଥା କହିବା, ହିନ୍ଦୁ ଆକ୍ଟ କହିବା ବା ଖ୍ରୀଷ୍ଟିଆନ ଆକ୍ଟ କଥା କହିବା, କିନ୍ତୁ ସେଗୁଡ଼ିକ ଆଗରୁ ହିଁ କିଛି ଲିଖିତ ଭାବେ ନଥିଲା। ସବୁ ଗୁଡ଼ିକ ଏମିତି ପ୍ରଥା ଅନୁସାରେ, ପରମ୍ପରା ଅନୁସାରେ ଏବଂ ଲୋକମାନଙ୍କର ଯୋଉ ସବୁ ଟ୍ରାଡିସନ ଅଛି, ଆପଣ ଦେଖିବେ ସେଇ ଆମମାନଙ୍କୁ ଦେଖିବେ ଯଦି ଏଠି ଯୋଉମାନେ ସବୁ ରହୁଛନ୍ତି ବଣ ଜଙ୍ଗଲରେ, ସେମାନେ ମଧ୍ୟ ଉପାସନା କରୁଛନ୍ତି। ସମସ୍ତଙ୍କର ମରୁଭୂମିରେ ଯୋଉମାନେ ରହୁଛନ୍ତି, ସେମାନେ ମଧ୍ୟ ଉପାସନା କରୁଛନ୍ତି। କିନ୍ତୁ ଏଇ ଯୋଉ ଆମର ମଲ୍ଟି ରହୁଛି ବା ମଲ୍ଟି ରିଲିଜିୟସ କଥା ରହୁଛି, ସେଥିପାଇଁ ସମସ୍ତଙ୍କର ଯୋଉମାନଙ୍କର ଆଗରୁ ଚାଲି ଆସୁଛି ଯୋଉ ସବୁ ପ୍ରଥା, ତାକୁ ଆମେ ମାନୁଛୁ। ସେପରି ଯଦି ଆମେ କହିବା, ଆମମାନେ ଯଦି ହିନ୍ଦୁ କହିବା, ମୁସଲମାନ କହିବା, ତାଙ୍କର ମଧ୍ୟ ବହୁତ ପ୍ରଥା ସେଠୁ ଗଡି ଗଡି ଆସୁଛି। ତେଣୁ ସୁପ୍ରିମକୋର୍ଟ ରହୁଛି ଯେ ସମସ୍ତଙ୍କର ଅବଜେକ୍ସନ ପାଇଥିବେ ଆଉ ହିୟରିଂ ହବ। ଏବଂ କଥା ଆମେ ଦେଖିବା, ସମ୍ବିଧାନକୁ ଯିବା, କନଷ୍ଟିଟ୍ୟୁସନ ଯିବା, ସେଠି ଗୋଟେ ସେକୁଲାର କଥା ମଧ୍ୟ ଆସିଛି। ତେଣୁ ସମସ୍ତ ସମସ୍ତଙ୍କ ଧର୍ମ କରିବେ ତାଙ୍କର, କିନ୍ତୁ କୌଣସି ଧର୍ମ ଉପାସକ ଅନ୍ୟ ଧର୍ମ ପ୍ରତି କୌଣସି ସମାଲୋଚନା କରିପାରନ୍ତି ବା ତା ପ୍ରତି ତର୍କ କରିପାରନ୍ତି ବା ତାକୁ କ୍ରିଟିସାଇଜ କରିପାରନ୍ତି, କିନ୍ତୁ କୌଣସି ଧର୍ମର ଉପାସନାକୁ ଆମେ ଏଟାକୁ ଗୋଟେ ବିରୋଧ କରିବା, ଯଦି ଯୋଉଟିକ ବିରୋଧ ହବ, ତାହେଲେ ତା ପାଇଁ ମଧ୍ୟ ସେ ସ୍ପଷ୍ଟ ଦେଖିବେ ଏଗୁଡ଼ିକ। ଯେପରି ଆମେ କଥା କହିପାରିବା ଗୋଟେ ବଳି ପ୍ରଥା, ଆମେ ଧରନ୍ତୁ ଆମେମାନେ ସବୁ କିଛି ହିନ୍ଦୁ ଲୋକ ଯୋଉମାନେ ଅଛନ୍ତି, ସେମାନେ ଯେତେବେଳେ ବଳି ପ୍ରଥାକୁ ଆମେ ବିରୋଧ କରୁଛୁ, ଯଦିଓ ଆମେ ଏବେ ବି ସେ ବଳି ପ୍ରଥା ଅଛି ବିଭିନ୍ନ ମାଙ୍କ ପାଖରେ ବା ଦେବୀଙ୍କ ପାଖରେ, ଆପଣ ମାନେ ମଇଁଷିଠୁ ଆରମ୍ଭ କରି ଛେଳି କୁକୁଡ଼ାଠୁ କରାଯାଉଛି, ସେଠି ମଧ୍ୟ ଗୋଟେ ଘୃଣ୍ୟ ପ୍ରଥା ଅଛି, ତାକୁ ମଧ୍ୟ ଉଠିବା ଦରକାର। ସେହିପରି ବିଭିନ୍ନ ଧର୍ମରେ ସେମାନଙ୍କର ଯୋଉମାନେ ଆମେ କହିପାରିବା, ଯୋଉମାନେ ସବୁ ମହମ୍ମଡିଆନ ମାନେ କୁହନ୍ତୁ ବା ଖ୍ରୀଷ୍ଟିଆନ ମାନେ କୁହନ୍ତୁ, ସେମାନେ ତ ବଡ ଆମେ କହିପାରିବା ସେମାନଙ୍କର ମଧ୍ୟ ସଂଖ୍ୟା ବହୁତ ବେଶୀ ଅଛି। ତେଣୁ ଏଇ ଯୋଉ ପରମ୍ପରା ଗୁଡ଼ିକ ଥିଲା, ଯୋଉ ପରମ୍ପରାରେ କୌଣସି ଭିତ୍ତି ନାହିଁ, ତାକୁ ହିଁ ଚର୍ଚ୍ଚା ହବ, ତାପରେ ଆଲୋଚନା ହବ, ତାପରେ ସୁପ୍ରିମକୋର୍ଟ ଶୁଣିବେ ଯେ ଏଇଗୁଡାକ ଯୋଉ ଟ୍ରାଡିସନ ବା ଯୋଉ ପ୍ରଥା ଅଛି, ତାର ସେଇ ପ୍ରଥା ଗୁଡ଼ିକର କଣ ତାର ଯୁକ୍ତି କଣ ଅଛି ବା ସେ ତାର କଣ ତାପରେ ଲୋକଙ୍କ ଉପରେ ବା ଯୋଉ ସେଇ ଧର୍ମ ଉପରେ ପଡିବ, ସେଇଟା ଦେଖିବାକୁ ପଡିବ। କାହିଁକିନା ଏ ବିଭିନ୍ନ ଧର୍ମ ତ ମାନେ ପ୍ରାୟ ଆମେ କହିପାରିବା 500 ବର୍ଷ ତଳର ଯୋଉ ଥିଲା ପ୍ରଥା ଥିଲା।
ନିହାତି ଭାବରେ ଅନେକ ଧର୍ମ ରହିଛି ଏବଂ ଏସବୁ ଭିତରେ ଅନେକ ପ୍ରଥା ରହିଛି। ଆଜି ଯେତେବେଳେ ପୂଜାସ୍ଥଳୀ ଆଇନ 1991 ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି କରାଯିବ, ତାପରେ ସାରା ଦେଶର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।